ଯଦି ଲୋକପ୍ରିୟ, ତାହେଲେ ବିବାଦ କାହିଁକି? ରାଜ୍ୟ ସରକାରଙ୍କ ସାଥ୍ ଦେଉନାହାନ୍ତି କାହିଁକି ବିଜେଡି ନେତା? କୁଆଡ଼େ ଗଲେ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା? କେବଳ ଥାର୍ଡ ଫ୍ଲୋର କ'ଣ ପୁରା କରିଦେବ ପୁରୀ ପ୍ରକଳ୍ପ? ରାଷ୍ଟ୍ରପତି ନିର୍ବାଚନ ପରେ ଆହୁରି ଉଗ୍ର ହେବ କି ରାଜ୍ୟ ବିଜେପି? ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଯେଭଳି ଭାବରେ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି, ସେଥିରୁ ଆସନ୍ତା ରଥଯାତ୍ରା ପୂର୍ବରୁ ଏହି କାମ ସମ୍ପୂର୍ଣ୍ଣ ହେବା ଭଳି କାହିଁ ମନେ ହେଉନାହିଁ। ଏହି ପ୍ରକଳ୍ପ ଯେତେବେଳେ ଘୋଷଣା ହୋଇଥିଲା, ସେତେବେଳେ ସ୍ଥାନୀୟ ଲୋକ ବିନା ବିବାଦରେ ନିଜର 14 ପୁରୁଷ ଭିଟାମାଟି ଛାଡ଼ି ଦେଇଥିଲେ। ଏହାକୁ ଦେଖି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିର୍ବିବାଦୀୟ ଜମି ଅଧିଗ୍ରହଣ କେବେ ଦେଖିନଥିବା କଥା କହିଥିଲେ। ପୁରୀ ଲୋକଙ୍କୁ ଏନେଇ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ରାଜ୍ୟ ସରକାରଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମକୁ ସମର୍ଥନ କରିଥିବା କାରଣରୁ ଜନସାଧାରଣଙ୍କୁ ସାଧୁବାଦ ଦେଇଥିଲେ। ସ୍ଥାନୀୟ ନେତା ଓ ଜନପ୍ରତିନିଧିଙ୍କୁ ସାଥିରେ ନେଇ କାମ ଆଗକୁ ବଢ଼ିବ ବୋଲି ପ୍ରେସ୍ ବିବୃତ୍ତି ଜାରି କରିଥିଲେ। ମାତ୍ର ହଠାତ୍ ଏଭଳି କ'ଣ ହୋଇଗଲା ଯେ ବିବାଦ ଏତେ ଉଗ୍ର ରୂପ ଧାରଣ କରିବାକୁ ବସିଲାଣି? ଠାକୁର ଘରେ କିଏ ନ୍ୟାୟରେ ମାମଲା ସୁପ୍ରିମକୋର୍ଟ ପହଞ୍ଚିବା ପୂର୍ବରୁ ରାଜ୍ୟ ସରକାର ନିଜ ଆଡ଼ୁ କ୍ୟାଭିଏଟ୍ ପିଟିସନ ଦାଏର କରିସାରିଲେଣି। ସ୍ଥାନୀୟ ବିଜେଡି ନେତା ମହେଶ୍ୱର ମହାନ୍ତି କିମ୍ବା ସେହି ଜିଲ୍ଲାର ଅନ୍ୟତମ ଯୁବ ସଂଗଠକ ସଞ୍ଜୟ ଦାସବର୍ମା କ'ଣ ପାଇଁ ଏହି ପ୍ରକଳ୍ପର ସମର୍ଥନରେ ସାମ୍ନାକୁ ବାହାରୁ ନାହାନ୍ତି? କେବଳ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବିଜେଡି ନେତା କିଛି କହୁନାହାନ୍ତି କାହିଁକି? କେବଳ ରାଜ୍ୟ ସରକାରଙ୍କ କିଛି ମୁଷ୍ଟିମେୟ ଅଫିସର ଏବଂ କେତେକ ସାଂଗଠିକ ନେତାଙ୍କୁ ଛାଡ଼ିଦେଲେ ସରକାରଙ୍କ ସୁରକ୍ଷା ପାଇଁ ଅନ୍ୟ କୌଣସି ନେତା ବାହାରୁ ନାହାନ୍ତି କାହିଁକି? ପରିସ୍ଥିତି ଏମିତି ହୋଇଛି ଯେ ପୁରୀ ଜିଲ୍ଲାପାଳ ମଧ୍ୟ ଏହି ପ୍ରକଳ୍ପକୁ ନେଇ କୋର୍ଟକୁ ଭିଡ଼ା ହୋଇଗଲେଣି। ଏଥିରୁ ପ୍ରକଳ୍ପକୁ ନେଇ ବିଜେଡି ମଧ୍ୟରେ ଥିବା ବିରୋଧାଭାସ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ କେତେକ ସଂଗଠନ ଏହି ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି। ଖବର ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ପରେ ଏହି ବିଷୟକୁ ନେଇ ରାଜ୍ୟ ବିଜେପି ଆହୁରି ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିବ। ସେତେବେଳେ ସରକାର ନିଜ ଜିତ୍ ରକ୍ଷା କରିପାରିବେ ତ? ଆଉ ଯଦି ଆତ୍ମରକ୍ଷା ପାଇଁ ବାହାରିବେ, ତାହେଲେ ସଞ୍ଜୟ ଏବଂ ମହେଶ୍ୱରଙ୍କ ପରି ସ୍ଥାନୀୟ ନେତା ସୁରକ୍ଷା ଦେବେ ତ? ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक।
ସାଇସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।